ପୂର୍ବତନ ଅଧ୍ୟକ୍ଷ ବିଶ୍ୱଜିତ ଦାସଙ୍କ ଡୁବୁରୀସ୍ଥିତ ଘରେ ବନ୍ଧୁକ ଦେଖାଇ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଲୁଟ୍ ଘଟଣାରେ ଥାନାରେ ଯୁବକ ଅଟକ। କଳିଙ୍ଗନଗର ଥାନା ଅନ୍ତର୍ଗତ ଡୁବୁରୀ ଗ୍ରାମର ବାସିନ୍ଦା ତଥା ସୁକିନ୍ଦା ବ୍ଲକର ପୂର୍ବତନ ଅଧ୍ୟକ୍ଷ ବିଜେଡି ନେତା ବିଶ୍ୱଜିତ ଦାସଙ୍କ ଘରୁ ବୁଧବାର ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଘରେ ପଶି ପ୍ରାୟ 10 ଲକ୍ଷ ଟଙ୍କା ଏବଂ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସୁନା ଅଳଙ୍କାର ଲୁଟ୍ କରିଥିବାର ଅଭିଯୋଗ ହୋଇଥିଲା। ଖବର ମୁତାବକ, ବିଳମ୍ବିତ ରାତିରେ ସମସ୍ତେ ଶୋଇଥିବା ସମୟରେ ପ୍ରାୟ 4 ଜଣ ଦୁର୍ବୃତ୍ତ ବିଶ୍ୱଜିତ ଦାସଙ୍କ ଘର ଝରକା କାଟି ପଶିଥିଲେ। ଘର ଲୋକମାନେ ଶବ୍ଦ ଶୁଣି ଉଠି ପଡ଼ିବା ମାତ୍ରେ ସମସ୍ତଙ୍କ ମୁଣ୍ଡରେ ବନ୍ଧୁକ ଏବଂ ଛୁରୀ ଲଗାଇ ଧମକ ଦେଇଥିଲେ। ଯଦି କେହି ପାଟି କରନ୍ତି ତେବେ ଜୀବନରେ ମାରିଦେବାକୁ ଧମକ ଦେଇ ସମସ୍ତଙ୍କୁ ଗୋଟେ ରୁମ୍ରେ ପୁରାଇ କବାଟ ବନ୍ଦ କରିଦେଇଥିଲେ। ଚୋରମାନେ ପ୍ରାୟ 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ସବୁ ରୁମ୍କୁ ପଶି ସାମଗ୍ରୀ ଲୁଟ୍ କରି ନେଇଯାଇଥିଲେ।
ଆମେ ଦୁଇ ଭଉଣୀ ଶୋଇଥିଲୁ। 2ଟା, 2:30, 2:45 ହେବ, ସେମାନେ ପଶିକି ଆଗେ ସେ ମଶୁରୀଟା କାଟିଦେଲେ। କାଟିକି ବଡ଼ ଭଉଣୀର ମୁଣ୍ଡରେ ଇଏଟା ଲଗେଇକି ମୁଁ ଚୋର ଚୋର ପାଟି କଲାବେଳେ ସେମାନେ କହିଲେ ପାଟି ବନ୍ଦ କର, ନହେଲେ ଭୁଜାଲି ଲଗେଇ କାଟିଦେବୁ। ତାପରେ ଆଉ ଜଣେ ଆସିକି ମୋ ହାତରୁ ମୋ କାଚ ଆଉ ମୁଦି, ବେକରୁ ଚେନ୍ ସେଗୁଡ଼ା ଚୋରି କରିକି ନେଲା। ନେଲା ପରେ କହିଲେ ତମେ, ଆମେ କହିଲୁ, କହିଲେ ଚାବି କେଉଁଠି ଅଛି ଦିଅ। ଯେଠୁ ସେ ବଡ଼ ଭଉଣୀ କହିଲା ଚାବି ସେଇଠି ଅଛି ନିଅନ୍ତୁ। ନାଇଁ, ଆମକୁ କ୍ୟାସ୍ ଦେଇଦିଅ। ଆଉ ସେଠୁ କ୍ୟାସ୍ ନେଲେ। ସେଠୁ କହିଲେ ଯେ ଆଉ ପାଟି ସେଲୋ ଟେପ୍ ଆଣୁଥିଲେ ବାନ୍ଧିବା ପାଇଁ। ଆମେ କହିଲୁ ଆମେ ପାଟି କରିବୁନି। ସେ କହିଲେ ପାଟି କଲେ ବନ୍ଧୁକ ଆଣିକି ଲଗେଇଲେ ଆଉ ବାଡ଼େଇଛନ୍ତି ବି ମୋତେ ଦୁଇ ବିଧା, ସେ ବଡ଼ ଭଉଣୀକି ବି ଦୁଇ ବିଧା ମାରିଛନ୍ତି। ତାପରେ କହିଲେ ଯଦି ପାଟି କରିବ ଆମେ ହାଣିଦେବୁ ତୁମକୁ। ଆମେ ପାଟି କଲୁନି। ତାପରେ ସେ ଆଲମିରା ଖୋଲିକି ତାର ସବୁ ଜିନିଷ ନେଇଗଲା ପରେ, କ'ଣ କାଢ଼ିକି ସବୁ ନେଇ ସାରିଲା ପରେ ତାପରେ ଆମକୁ କହିଲେ ଯେ ତମେ ଇଆଡ଼େ ଆସ। ସେଠୁ ଆସ ଆସ, ସେଇ ମାଆଙ୍କ ଆର ରୁମ୍କୁ ଆସିଲେ। କହିଲେ ଏଇ ଘରେ ଲାଟ୍ରିନ୍ ବାଥରୁମ୍ ଅଛି, ଏଇ ଘରେ ରହ। ଆମକୁ ବନ୍ଦ ପୁରେଇ ଦେଇକି କବାଟ ବନ୍ଦ କରିଦେଲେ। ହଁ, ମୋ ହାତ ପିନ୍ଧିଥିଲି କାଚ ଦୁଇପଟ, ଓସାରିଆ କାଚ ଦୁଇପଟ ନେଇଛନ୍ତି, ମୁଦି ଚାରିଟା ନେଇଛନ୍ତି, ଆଉ ଗୋଟେ ଚେନ୍ ଲକେଟ୍ ନେଇଛନ୍ତି। ଆଉ ମୋ ପର୍ସ ଭିତରେ ଥିଲା 60 ଗ୍ରାମର ଦୁଇଟା ଚୁର, 50 ଗ୍ରାମର ଗୋଟେ ଚେନ୍, ଆଉ ମୁଦି 8 10ଟା ଥିଲା, ଆଉ କାନଫୁଲ 8 10 ହଳ ଖଣ୍ଡେ ଥିଲା, ଆଉ ଟଙ୍କା ହାର୍ଡ଼ଲି 10,000 ଖଣ୍ଡେ ଥିଲା ପର୍ସରେ। ଆଭରେଜ୍ 50-60 ଲକ୍ଷ ହେବ, ମାଆଙ୍କର ବେଶୀ ଯାଇଛି ନା, 50-60 ଲକ୍ଷ ହେବ। ଆମେ ତ ଶୋଇଥିଲୁ ନା, ଆମେ ଶୋଇଥିଲୁ। ସେମାନେ ଏ ରୁମ୍ କରିକି ଆମ ରୁମ୍କୁ ଯେତେବେଳେ ଗଲେ, ଯେତେବେଳେ ଯାଇକି ମଶୁରୀ କାଟିକି ମାନେ ବନ୍ଧୁକ ଇଏ ଲଗେଇଲେ, କ'ଣ ଅଛି ଦିଅ, ମୁଁ ଚୋର ଚୋର ପାଟି କଲି ସେତେବେଳେ। ସେ ରୁମ୍ରେ 4 ଜଣ ଥିଲେ।
ସେ ତ ପଶିଲେ ମୋତେ, ମୁଁ କହିଲି କିଏ ପଶିଗଲା? ମୁଁ କହିଲି ଆମ ପୁଅଟା ଆସେ। ସେ ପୁଅଟା ଆସିଲା କି କ'ଣ ବୋଲି ମୁଁ ଉଠିକି ଅନେଇଲା ବେଳକୁ ମୋ ପାଟିଟାକୁ ସାଙ୍ଗେ ସାଙ୍ଗେ ବୁଜେଇ ଦେଲେ। ବୁଜେଇ ଦେଇକିରି ମାନେ ଦୁଇ ଜଣ ବାନ୍ଧିଲେ। ଜଣେ ମୋ ପାଟିଟାକୁ ବନ୍ଦ କଲା, ମୋ କାନ, ମୋ ନାକ ମୋତେ ମାରି ଖୋଜିଲା, ଛୁରୀଟା ବେକରେ ଲଗେଇଲେ। ଆଉ କିଛି କହିପାରିଲିନି। ତିନି ଜଣ ଆସିଥିଲେ, ମୋ ପାଖରେ ଥିଲେ ତିନି।
ଆମେ ରାତିରେ 3ଟା, 2:45 ପାଖାପାଖି ହେବ, ମୋ ରୁମ୍କୁ ସେ ଚାରିଜଣ ପିଲା ପଶିଲେ। ସେ ଦୁଇଟା ହାତରେ ଭୁଜାଲି ଧରିଥିଲେ, ଗୋଟେ ବନ୍ଧୁକ ଜଣେ ଧରିଥିଲା। ତାପରେ ସେମାନେ ପ୍ରଥମେ ମୋତେ କହିଲେ ଯେ ଆଉ କ'ଣ ଅଛି, ଆମକୁ କ୍ୟାସ୍ଟା ଦେଇଦିଅ। ମୁଁ କହିଲି ଆଗେ ଏମିତି ଯେମିତି ଧମକେଇ ଦେଲେ ଟିକେ। ମୁଁ କହିଲି କିଏ ସେ କହିଲା ବେଳକୁ ସେ ଭୁଜାଲିଟା ଗୋଟେ ଏମିତି ଛୁରୀଟା ମୋ ବେକ କତିରେ ଲଗେଇଦେଲେ। ଲଗେଇ ଗୋଟେ ବନ୍ଧୁକଟେ ମୁଣ୍ଡ ପାଖରେ ଦେଖେଇଲେ। ସେଠୁ କହିଲେ, ମୁଁ କହିଲି ନାଇଁ, କ୍ୟାସ୍ ନାହିଁ କିଛି। ଆଉ କହିଲେ କ'ଣ ଆଉ କ'ଣ ଅଛି? ମୁଁ କହିଲି ସୁନା ଜିନିଷ ଅଛି। କହିଲେ ଚାବିଟା କୋଉଠି ଅଛି? ମୁଁ କହିଲି ଏଇଠି ଚାବିଟା ଅଛି। ସେ ଚାବିଟାକୁ ନେଇକି ଗଡ଼ରେଜ ଆଲମିରାଟା ଖୋଲିଲେ, ଆଲମାରିରୁ ଯାହା ସୁନା ଥିଲା ନେଲେ। କହିଲେ କ୍ୟାସ୍ଟାକୁ ଆମେ ଦେଇଦିଅ, ଆମେ ଆପଣଙ୍କର କିଛି କରିବୁନି। ଆମେ ଜାଣିଛୁ କାଲି ଏଠି ହାଙ୍ଗାମା ହେବ, କିନ୍ତୁ ଆମକୁ ଦେଖିବା କାଲି ସକାଳେ ଯାହା ହେବ। ଆଉ ଏହା କହିଲେ, ସେ ସୁନା ଜିନିଷ ନେଇକି ଗଲେ ଆମକୁ। ତାପରେ ଆଣିକି ଆଉ ଗୋଟେ ଅନ୍ୟ ରୁମ୍ରେ, ମାଆଙ୍କ ରୁମ୍ରେ ଛାଡ଼ି ଦେଇକି ଏପଟୁ ଲକ୍ କରିଦେଇକି ପଳେଇଲେ। ଚାରିଜଣ ଆମେ ଦେଖିଛୁ, ଚାରିଜଣ ମୁହଁରେ କଳା କପଡ଼ା ଭିଡ଼ିଥିଲେ ଆଉ ଫୁଲ୍ ପ୍ୟାଣ୍ଟ ପିନ୍ଧିଥିଲେ ଆଉ ବୁଟ୍ ମାରିଥିଲେ। ରାତି 2:45 ମୋ ରୁମ୍କୁ ପହଞ୍ଚିଲେ, 2:45। କିନ୍ତୁ ସେ ଆମ ଘରେ ପଶିଛନ୍ତି ମୁଁ 1, 1:30 ଭାବୁଛି। ମୋ ରୁମ୍ରେ ତ 15-20 ମିନିଟ୍ ଖଣ୍ଡେ ରହିଲେ। 3ଟା ବେଳେ କିନ୍ତୁ ରୁମ୍ରୁ ବାହାରିଲେ। ମୋ ରୁମ୍ରୁ ନେଇଛନ୍ତି, ମୋର ଦୁଇଟା ଚେନ୍ ନେଇଛନ୍ତି, ଆଉ ଦୁଇପଟ ଚୁଡ଼ି ନେଇଛନ୍ତି, ଆଉ ଦୁଇପଟ ସରୁ କାଚ ନେଇଛନ୍ତି, ଆଉ ଲକେଟ୍ ଯୋଡ଼େ ତିନିଟା ଥିଲା, କାନଫୁଲ ସେ କ'ଣ ଥିଲା, ମୁଦି ସାତଟା, ଏମିତି କ'ଣ ଏଇସବୁ ଜିନିଷ ଥିଲା। 40-50 ଲକ୍ଷ ଖଣ୍ଡେ ସୁନା ବୋଧେ ହେବ, ସେମିତି 30-40 ଲକ୍ଷ ଟଙ୍କା ଖଣ୍ଡେ ସୁନା ହେବ ବୋଧେ ମୁଁ ଅନୁମାନ କରୁଛି।
ପରେ ବିଶ୍ୱଜିତ ଦାସ ସ୍ଥାନୀୟ ପୋଲିସକୁ ସୂଚନା ଦେବା ପରେ କଳିଙ୍ଗନଗର ଥାନାର ଅଧିକାରୀ ଏବଂ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ସ୍ୱତନ୍ତ୍ର ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ ଆରମ୍ଭ କରିଥିଲେ। କଳିଙ୍ଗନଗର ଅଞ୍ଚଳର ଜଣେ ଯୁବକଙ୍କ ଉପରେ ସନ୍ଦେହ ସୃଷ୍ଟି ହେବାରୁ କଳିଙ୍ଗନଗର ପୋଲିସ ଯୁବକଙ୍କୁ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଥିବା କଳିଙ୍ଗନଗର ପୋଲିସ ପକ୍ଷରୁ ସୂଚନା ମିଳିଛି। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.